ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। ଅପରେସନ ସିନ୍ଦୁରକୁ ନେଇ ଏହି ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି, କାରଣ ଭାରତ ପାକିସ୍ତାନର ସ୍ଥିତି ସମ୍ପର୍କରେ ବର୍ତ୍ତମାନ ଇଏ ଆଲୋଚନା ଚାଲିଥିବା ନେଇ ଚର୍ଚ୍ଚା ହେଉଛି। ବୈଠକରେ ସାମିଲ ଅଛନ୍ତି ସିଡିଏସ୍, ତିନି ସେନା ମୁଖ୍ୟ, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଥିବା କଥା କୁହାଯାଉଛି। ଅସ୍ତ୍ର ବିରତି ପରେ ବସିଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଯୋଡ଼ିଛନ୍ତି। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଅସ୍ତ୍ର ବିରତି ପରେ ଏ ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏ ବୈଠକ ବସିଛି, ଯେଉଁଥିରେ ସିଡିଏସ୍ ବି ଉପସ୍ଥିତ ଅଛନ୍ତି, ଏନ୍ଏସ୍ଏ ବି ଉପସ୍ଥିତ ଅଛନ୍ତି, ତିନି ସେନାର ମୁଖ୍ୟ ବି ଉପସ୍ଥିତ ରହିଛନ୍ତି। ତେଣୁ ଏ ବୈଠକରେ କେଉଁ କେଉଁ ଦିଗକୁ ନେଇ ଆଲୋଚନା କରାଯାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି? କମାଣ୍ଡର ବିଶ୍ୱଜିତ ନାୟକ, ଆପଣ ମତେ ଶୁଣିପାରୁଛନ୍ତି?
ୟା, ମୁଁ ଶୁଣିପାରୁଛି ମ୍ୟାଡାମ।
ଆଜ୍ଞା, ଯେହେତୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଜାରି ରହିଛି, ଏ ବୈଠକରେ କେଉଁ କେଉଁ ଦିଗକୁ ନେଇ ଆଲୋଚନା କରାଯାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଏବେ ଇଣ୍ଡିଆ କାଲି ରାତିରେ ଯୋଉ ଜିନିଷ, ସନ୍ଧ୍ୟାବେଳେ ଯୋଉ ଜିନିଷ ଡେଭଲପ ହେଇଥିଲା ଆଉ ଇଣ୍ଡିଆର ଇଣ୍ଡିଆନ ଆର୍ମିର ଡିଜିଏମଓ, ପାକିସ୍ତାନ ଆର୍ମିର ଡିଜିଏମଓ ଯୋଉ କଥା ହେଇଥିଲେ ଆଉ ଯୋଉ ସିଜ୍ ଫାୟାର ପାଇଁ କି ଆନାଉନ୍ସମେଣ୍ଟ ହେଇଥିଲା, ତାପରେ ଗୋଟେ ପ୍ରେସ୍ କନଫରେନ୍ସ ହେଲା ଆଉ ତାର କିଛି ସମୟ ପରେ ସିଜ୍ ଫାୟାର ଉଲ୍ଲଂଘନ ହେଲା। ଏଇଟା କୌଣସି ଅନନ୍ୟାଚୁରାଲ ଜିନିଷ ନୁହେଁ। ଏଇ ଜିନିଷର ଡାଉଟ ବି ଥିଲା ଇଣ୍ଡିଆନ ଆର୍ମ ଫୋର୍ସେସକୁ ଆଣ୍ଡ କ୍ଲିୟରଲି ସମସ୍ତେ ଜାଣିଥିଲେ ଯେ କି ପାକିସ୍ତାନ ଯୋଉ ଜିନିଷ କହୁଛି ସେ ଜିନିଷ କେତେ ଦୂର କରିପାରିବ, କାରଣ ପାକିସ୍ତାନରେ କୋଉ ଫିକ୍ସ ଲିଡରସିପ ନାହିଁ, ତାଙ୍କର କୋଉ ଫିକ୍ସ ସେଟଅପ୍ ନାହିଁ। ଗୋଟେ ସେକ୍ସନ ଯଦି ଗୋଟେ ଜିନିଷ କହିଦଉଛନ୍ତି, ଆଉ ଗୋଟେ ସେକ୍ସନ ତାକୁ ମାନିବେ ବୋଲି ତାର କୌଣସି ଗ୍ୟାରେଣ୍ଟି ନାହିଁ। ତ ତେଣୁକରି ଯୋଉ କାଲି କମୋଡୋର ନାୟର, ଯିଏ ନେଭି ତରଫରୁ ସ୍ପୋକ୍ସପର୍ସନ ଥିଲେ, ଆର୍ମି, ନେଭି, ଏୟାରଫୋର୍ସ ତିନି ଜଣ କହିଲେ, କ୍ଲିୟରଲି କହିଲେ କି ଆମେ ସବୁ ଜିନିଷ ଶୁଣୁଛୁ, କିନ୍ତୁ ଆମେ ୱେଲ୍ ପ୍ରିପେୟାର୍ଡ ହେଇକି ଆସୁଛୁ ଇଣ୍ଡିଆର ସୋଭରେନିଟି ଆଉ ପ୍ରାଇଡ ପାଇଁ କି। ତ କେତେବେଳେ ବି ଆମେ ରିବାଉନ୍ସ କରିବୁ ଆଣ୍ଡ ଆମର ଗୋଟେ କଣ୍ଡିସନ ବହୁତ କ୍ଲିୟର କି any kind of terrorism or act of terror is act war. ତ ତାର କ୍ଲାରିଟି ଥିଲା। ତେଣୁକରି ଇମିଡିଏଟଲି ତାଙ୍କ ତରଫରୁ ଯେତେବେଳେ ଡ୍ରୋନ୍ ଫାୟାର ହେଲା, ଏଇଟା ଇଣ୍ଡିଆନ ଆର୍ମ ଫୋର୍ସେସ୍ କିଛି ଗୋଟେ ସରପ୍ରାଇଜ ଦେଲାନି। କିନ୍ତୁ ହଁ, ଇଣ୍ଟରନ୍ୟାସନାଲ ସିନାରିଓରେ ଏଇଟା ଗୋଟେ ଅଲଗା ମେସେଜ ଦେଲା ଆଉ ପର୍ଟିକୁଲାରଲି ପାକିସ୍ତାନ ପାଇଁ କି ଆହୁରି ଖରାପ ପରିସ୍ଥିତି କ୍ରିଏଟ କଲା। କିନ୍ତୁ ଟୋଟାଲ ଉପରେ ଇକ୍ୱେସନ ଯୋଉଟା ଚାଲିଛି ଏଇନା ୱାର୍ଲଡରେ, ପର୍ଟିକୁଲାରଲି ଇଣ୍ଡିଆ ପାକିସ୍ତାନକୁ ନେଇକି, କନଭେନସନାଲ ୱାରଠୁ ଗୋଟେ ବଡ ଇନଫର୍ମେସନ ୱାରଫେୟାର ଚାଲିଛି। ଆମମାନେ ଯେତେବେଳେ ଆମର ୱାରଫେୟାର ଡକ୍ଟ୍ରିନ୍ ପଢିଥାଉ ଆଉ ଯେତିକି ଆମର ନଲେଜ ଅଛି ଡକ୍ଟ୍ରିନ୍ ଉପରେ, ଆମର ଏବେକାର ଯୋଉ ୱାରଫେୟାର ଚାଲିଛି ସେଟା ଫିଫ୍ଥ ଜେନେରେସନ ୱାରଫେୟାର। ତ ଫିଫ୍ଥ ଜେନେରେସନ ୱାରଫେୟାରରେ ଫୋର୍ଥ ଜେନେରେସନ ପର୍ଯ୍ୟନ୍ତ ନ୍ୟୁକ୍ଲିୟର ୱାରଫେୟାର ଥିଲା। ଫିଫ୍ଥ ଜେନେରେସନ ୱାରଫେୟାରରେ ଫୋର୍ଥ ରୁ ଫିଫ୍ଥ ଜେନେରେସନ ୱାରଫେୟାର ଯେତେବେଳେ ଚାଲିଲା, ସେତେବେଳେ ଗୋଟେ ସବୁଠୁ ବଡ କନସେପ୍ଟ ଆସିଲା ଇନଫର୍ମେସନ ୱାରଫେୟାର। ଇନଫର୍ମେସନ ୱାରଫେୟାର ପୂର୍ବରୁ ଇଲେକ୍ଟ୍ରୋନିକ ୱାରଫେୟାର ଥିଲା। ତ ଇନଫର୍ମେସନ ୱାରଫେୟାର ର ପାର୍ଟ ଏବେ ସାଇବର ୱାରଫେୟାର ହେଇଗଲାଣି, ସାଟେଲାଇଟ ୱାରଫେୟାର ହେଇଗଲାଣି ଆଣ୍ଡ ଇନଫର୍ମେସନ ଅର୍ଥ ମିସଇନଫର୍ମେସନ ଆଣ୍ଡ ଇନଫର୍ମେସନ ୱାରଫେୟାର। ତ ଏବେ ଯେତେବେଳେ ଆମର ଇଣ୍ଟରନେଟ ଅଫ ଥିଙ୍ଗ ଏତେ ଆକ୍ଟିଭ ଅଛି, ଏବେ କୋଉ ଇନଫର୍ମେସନଟା ଠିକ, କୋଉ ଇନଫର୍ମେସନଟା ଭୁଲ, ସେଇଟାକୁ ନେଇକି ଗୋଟେ ୱାରଫେୟାର ଷ୍ଟାର୍ଟ ହେଇଛି ଆଉ ଯୋଉଟା ପାକିସ୍ତାନ ଏବେ ଜୋରସୋରରେ କରୁଛି, ଯୋଉଥିରେ ସେ ବାରମ୍ବାର ମିଛଟାକୁ ସତ କହିବାକୁ ଚେଷ୍ଟା କରୁଛି। ଯଦି ଆପଣ ୱାର୍ଲଡ ୱାର ଟୁ
ନିହାତି ଭାବରେ ଗତକାଲି ରାତିରେ ବି ଦେଖନ୍ତୁ, ଏମଇଏ ବି ପାକିସ୍ତାନର ମୁହଁ ଖୋଲି ଦେଇଛନ୍ତି, ମୁଖା ଖୋଲି ଦେଇଛନ୍ତି। କେଉଁଭଳି ଭାବରେ ସେ ମିଛର ପ୍ରୋପାଗଣ୍ଡା କରୁଛନ୍ତି, ତାହା ମଧ୍ୟ ଗଣମାଧ୍ୟମ ଆଗରେ ସେ ପ୍ରତିକ୍ରିୟା ରଖିଛନ୍ତି। ଆମେ ଆଲୋଚନା ଆଗକୁ କରିବା। ମୁଁ ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ, ଟିକେ ସହଯୋଗ କରନ୍ତୁ କମାଣ୍ଡର ନାୟକ। ଯୁଦ୍ଧର ଘନଘଟା ଅସ୍ତ୍ର ବିରତି ନେଇ ପାକିସ୍ତାନର ଅନୁରୋଧ ପରେ ଗତକାଲି ରାତିଠୁ ସୀମାରେ ଫେରୁଛି ଶାନ୍ତି। ଅସ୍ତ୍ର ବିରତି ପରେ କିଛି ସମୟ ପାଇଁ ସୀମାରେ ପାକିସ୍ତାନ ପଟୁ ଅସ୍ତ୍ର ବିରତି ଉଲ୍ଲଂଘନ ହୋଇଥିଲା, ଯାହାର କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ପରେ କିନ୍ତୁ ଭାରତର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାକିସ୍ତାନ ଗୁଳିଗୋଳା ବର୍ଷଣ ବନ୍ଦ କରିଥିଲା। ଏହାପରେ ସୀମାରେ ସ୍ଥିତି ସ୍ୱାଭାବିକ ହୋଇଛି। ଜମ୍ମୁ କାଶ୍ମୀର, ଅମୃତସର, ଜୈସଲମେର ବିଭିନ୍ନ ସ୍ଥାନରେ ସ୍ଥିତି ସ୍ୱାଭାବିକ ରହିଛି। ଆଜି ସକାଳୁ ମଧ୍ୟ ଏସବୁ ସ୍ଥାନରେ ସ୍ୱାଭାବିକ ରହିଛି ଜୀବନଯାତ୍ରା। ଆପଣମାନେ ମଧ୍ୟ ଚିତ୍ର ଦେଖୁଛନ୍ତି, ଅଖନୁରର, ଫିରୋଜପୁରର, ରଜୌରୀର, ପୁଞ୍ଚ, ଜମ୍ମୁ, ଅମୃତସର ବିଭିନ୍ନ ଜାଗାରେ ଯଦିଓ ସ୍ଥିତି ସ୍ୱାଭାବିକ ରହିଛି, ତଥାପି ବର୍ତ୍ତମାନ ଏହି ସବୁ ଜାଗା ଗୁଡ଼ିକ ଡେଞ୍ଜର ଜୋନ୍ରେ ରହିଛି। ଲୋକମାନେ ନିହାତି ଭାବରେ ଡରୁଛନ୍ତି ଘରୁ ବାହାରିବା ପାଇଁ, କିନ୍ତୁ ଏହାରି ଭିତରେ ସ୍ଥିତି ସାମାନ୍ୟ ସ୍ୱାଭାବିକ ହୋଇଛି। ତେବେ ଲଗାତାର ଭାବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। କମାଣ୍ଡର ନାୟକ, ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣଙ୍କ ନିକଟକୁ। ଦେଖନ୍ତୁ, ଏଇ ଯୋଉ ସବୁ ଜାଗା ଗୁଡ଼ିକ ରହିଛି, ଯାହା ଆମେ ଟେଲିଭିଜନ ସ୍କ୍ରିନରେ ଆପଣଙ୍କୁ ଦେଖାଉଥିଲୁ, ଯଦିଓ ବର୍ତ୍ତମାନ ସେଠି ଟିକେ ସ୍ଥିତି ସ୍ୱାଭାବିକ ରହିଛି, ତଥାପି ବି ଏବେ ଲୋକ ଡରୁଛନ୍ତି। କାରଣ ଦେଖନ୍ତୁ, ଗତକାଲି ଡିଜିଏମ୍ଓ ସ୍ତରରେ ଆଲୋଚନା ହେଲା, 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ପୁଣି ଥରେ ପାକିସ୍ତାନ ସିଜ୍ ଫାୟାର ଉଲ୍ଲଂଘନ ଜାରି ରଖିଲା। ତେଣୁ କେତେବେଳେ ବି ପାକିସ୍ତାନ କିଛି ବି କରିପାରେ, ଏ କଥାକୁ ଆମେ ଏଡ଼ାଇ ଯାଇ ପାରିବା ନାହିଁ।
ନାଇଁ, ଡେଫିନେଟଲି। ଦେଖନ୍ତୁ, ଇଣ୍ଡିଆନ ଆର୍ମ ଫୋର୍ସେସ୍ ଏବେ 3 ମାସରୁ 6 ମାସ ପର୍ଯ୍ୟନ୍ତ ହାଇ ଆଲର୍ଟରେ ହିଁ ରହିବ। କାରଣ ଇତିହାସ କହୁଛି ଯେ ପାକିସ୍ତାନୀୟଙ୍କ ଉପରେ କେବେ ଭରସା କରିହବନି। ତାଙ୍କର ଯେହେତୁ କୌଣସି ଗୋଟେ ଷ୍ଟାଣ୍ଡ ପଏଣ୍ଟ ନାହିଁ, ସେ କେତେବେଳେ ବି ତାଙ୍କ କଥାକୁ ପଲଟେଇ ପାରନ୍ତି। ତ ଏବେ ଯୋଉ ପ୍ରସ୍ପେକ୍ଟକୁ ନେଇକି ଡିଜିଏମଓ ସିଜ୍ ଫାୟାର ପାଇଁ କି ଆପ୍ଲିକେସନ ଦେଇଥିଲେ ବା ଯାହା ବି ସେ ୟୁଏସ୍ କୁ ରିକ୍ୱେଷ୍ଟ କରିକି ଯୋଉ ଜିନିଷ ବି ହେଇଛି, ଏମାନେ କାହାରି କଥାରେ କେବେ ନଥାନ୍ତି। ଆଉ ତାଙ୍କ ଭିତରେ ବହୁତ ଫ୍ରାଗମେଣ୍ଟେସନ ଅଛି। ଯେହେତୁ ବହୁତ ଫ୍ରାଗମେଣ୍ଟେସନ ଅଛି, ତେଣୁକରି ତାଙ୍କର ଗୋଟେ ଅର୍ଗାନାଇଜେସନ କଣ କହୁଛି, ଆର ଅର୍ଗାନାଇଜେସନ ସେ ଜିନିଷଟା ଶୁଣିବ ବୋଲି ତାର କୌଣସି ଗ୍ୟାରେଣ୍ଟି ନାହିଁ। ତ ଏ ପରିପ୍ରେକ୍ଷୀରେ ଭାରତ ବହୁତ ଆଲର୍ଟ ହେଇକି ଅଛି। ଆଉ ଏଇଟା ବହୁତ ଡେଞ୍ଜରସ୍ ପରିପ୍ରେକ୍ଷୀ। କାହିଁ କହୁଛି ନା, ଯଦି ଓପନ ଏଣ୍ଡେଡ ୱାର ହେଲା ବା ଲିମିଟେଡ ୱାର ହେଲା, that is fine. କିନ୍ତୁ ଯଦି ଜଣେ ଆପଣଙ୍କୁ କହୁଛି କି ମୁଁ ସିଜ୍ ଫାୟାର କରିଦେଲି ଆଉ ସଡନଲି ଫାୟାରିଂ କରିଦଉଛି ବା ମିସାଇଲ ପକେଇ ଦଉଛି, that is more dangerous and that is more critical time. ତେଣୁକରି ଆପଣଙ୍କୁ ସୁପର ଆଲର୍ଟ ରହିବାର ଅଛି ଏ ଟାଇମରେ। ଆଉ ଖାଲି ଆପଣଙ୍କୁ ବର୍ଡର ଏରିଆରେ ଆଲର୍ଟ ରହିବାର ନାହିଁ, ଆପଣଙ୍କୁ ଭିତରେ ଆଲର୍ଟ ରହିବାର ଅଛି। କାରଣ ଏମାନଙ୍କର ପ୍ରକୃତି ହିଁ ଟେରରିଜିମ କରିବା। ଆଉ କୋଉ ପରିସ୍ଥିତିରେ ପଡି ସେମାନେ ବନ୍ଦ କରିଛନ୍ତି ନା, ତାଙ୍କ ଉପରେ ଆହୁରି ସାଙ୍କସନ ଆପ୍ରୁଭାଲର ପ୍ରେସର ଆସିଗଲା, ତେଣୁକରି ସେମାନେ ରିକ୍ୱେଷ୍ଟ କରି ଏଟା ବନ୍ଦ କରିଛନ୍ତି। ପ୍ଲସ୍ ଯୋଉ ଯୋଉ ଇକ୍ୱିପମେଣ୍ଟ ମାନେ ସେମାନେ ଚାଇନାଠୁ ଗିଫ୍ଟରେ ପାଇଥିଲେ, ତାକୁ ୟୁଜ କରି ଯେତେବେଳେ ସେ ଜିନିଷ ଗୁଡା ସକ୍ସେସଫୁଲ ହେଲାନି, ତେଣୁକରି ସେମାନେ ଆହୁରି ଡରିଲେ କି ଇଣ୍ଡିଆ ଯେହେତୁ ତାଙ୍କର ଆଣ୍ଟି ମିସାଇଲ ସିଷ୍ଟମ ଆଉ ତାଙ୍କର ରଡାର ଷ୍ଟେସନ ଗୁଡା ଉଡେଇ ଦେଇଛି, ଆଉ ଟିକେ ଏସ୍କାଲେଟ ହେଲେ ଇଣ୍ଡିଆ କୋଉଠି ବି ପଶିକି ତାଙ୍କ ଉପରେ ବୋମ୍ବାର୍ଡମେଣ୍ଟ କରିପାରିବ ଆଉ ତାଙ୍କର ଅବସ୍ଥା ବହୁତ ଖରାପ କରିପାରିବ, ଯୋଉଟା ଆଗକୁ ଗୋଟେ civil war।
କିନ୍ତୁ ଗୋଟେ Expect ଥିଲା ଯେ ସମସ୍ତେ ଯେତେବେଳେ ଆଲୋଚନା କରୁଥିଲେ ଯେ ବିଳମ୍ବିତ ରାତ୍ରିରେ ପାକ୍ର ପ୍ରଧାନମନ୍ତ୍ରୀ ଯେତେବେଳେ ଗଣମାଧ୍ୟମକୁ ଉଦ୍ବୋଧନ ଦେବେ, କଣ କହିବେ ବୋଲି। ଦେଖନ୍ତୁ, ସିଏ ବି ଆସିଲେ, ଶହବାଜ ଶରୀଫ ସାମ୍ନାକୁ ଆସିଲେ ଗଣମାଧ୍ୟମ ଆଗରେ, ସେଇ ମିଛ ପ୍ରୋପାଗଣ୍ଡା ଖେଳିଲେ, କୌଣସି ବି ପଦେ ଥରୁଟେ ବି କହିଲେ ନାହିଁ ସିଜ୍ ଫାୟାର ଉଲ୍ଲଂଘନ କରିଛି ବୋଲି ପାକିସ୍ତାନ।
ସି, ଆପଣ ଗୋଟେ ବଡ ଜିନିଷ, ମୁଁ ସେଇଟା କହୁଥିଲି ନା, ଇନଫର୍ମେସନ ୱାରଫେୟାର। ଆଜିକାଲି ଯୁଗରେ ଆପଣ ୱାର୍ଲଡ ୱାର ଟୁ ଯଦି ଯିବେ, ଆପଣ ଦେଖିବେ ହିଟଲର ତାର ଗୋଟେ ଡିଭିଜନ ରଖିଥିଲା। ସେ ଡିଭିଜନର ନାଁ ଥିଲା ଷ୍ଟ୍ରାଟେଜିକ ଫୋର୍ସ ଡିଭିଜନ। ଆଉ ସେତେବେଳେ ତାଙ୍କ ଷ୍ଟ୍ରାଟେଜି ଥିଲା କି ଗୋଟେ ମିଛକୁ ବାରମ୍ବାର ଏତେ ଜୋରେ କୁହ କି ସେଟା ସତ ହେଇଯାଉ। ସୋ ସେଇ ପଲିସିଟା ପାକିସ୍ତାନ ଏବେ ଆପ୍ଲାଏ କରୁଛି। ଆପଣ ଦେଖନ୍ତୁ, ରଫାଲ ଉପରେ ବାରମ୍ବାର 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 ସେମାନେ କହୁଛନ୍ତି କି ଆମେ ଇଣ୍ଡିଆନ ଏୟାରଫୋର୍ସ ର ଏତେଟା ଏୟାରକ୍ରାଫ୍ଟ ଉଡେଇଦେଲୁ, ତାଙ୍କର ସବୁ ଷ୍ଟେସନକୁ ବମ୍ବାର୍ଡମେଣ୍ଟ କରିଦେଲୁ। ତ ସେଇ ଯୋଉ ଇନଫର୍ମେସନ ୱାରଫେୟାରଟା ସେ କଣ ପାଇଁ କରୁଛନ୍ତି? ସେ ତାଙ୍କ ଦେଶର ଲୋକମାନଙ୍କୁ ସାଟିସ୍ଫାଏ କରିବାକୁ କରୁଛନ୍ତି। ପ୍ରକୃତର ଫ୍ୟାକ୍ଟ ଯାହା ହେଇଥାଉ ନା କାହିଁକି, କିନ୍ତୁ ମେନ୍ ଜିନିଷଟା ସମସ୍ତେ ଜାଣିବା ଦରକାର ଯେ ଯଦି ବାରମ୍ବାର ଆପଣ ମିଛ କହୁଛନ୍ତି, ଆମକୁ ବି ଡାଉଟ ହେଇଯାଉଛି କି ଆରେ, ଆମର କେତେଟା ଆକ୍ଚୁଆଲି କଣ ହେଇଛି, କୋଉ ନାହିଁ। ସେଠି ଆମେ ଭୁଲି ଯାଉଛୁ ଆଣ୍ଡ ଆମେ କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କରିଦଉଛୁ। ସେଇଟା ହିଁ ଏବେ ମଡର୍ନ ୱାରଫେୟାର ର ଷ୍ଟ୍ରାଟେଜି। ତ ଆଜ ଏ ସିଟିଜେନ ଆମମାନଙ୍କୁ ଆଲର୍ଟ ରହିବାର ଅଛି, ଆମମାନଙ୍କୁ ଆମ ଦାୟିତ୍ୱ କରିବାର ଅଛି, ଆମମାନଙ୍କୁ କନଫିଡେନ୍ସ ଆମ ଆର୍ମ ଫୋର୍ସ ଉପରେ ଦେଖେଇବାର ଅଛି କି ଆମେ ମାନେ ତମ ପଛରେ ଅଛୁ and thank you so much କି ଆପଣ ଫ୍ରଣ୍ଟରେ ଲଢୁଛନ୍ତି। ଆମେ ଯୋଉ ଟାଇପର ଆଜିକାଲି ସୋସିଆଲ ମିଡିଆ ବା ଇଣ୍ଟରନେଟ ପାଇଁ କି ମିସଇନଫର୍ମେସନ ଆସୁଛି, ତାକୁ ନ ଦେଖି ପ୍ରେସ କନଫରେନ୍ସ ଯୋଉଟା କରୁଛି Indian Army, Indian Air Force, Indian Navy ବା ଡିଫେନ୍ସ ମିନିଷ୍ଟର ଯୋଉଟା କରୁଛନ୍ତି ବା ପାକିସ୍ତାନର ଯୋଉ ପ୍ରେସ କନଫରେନ୍ସ
ଆମ ଭିତରେ ପୁଣି ଏକତା ବି ଆମକୁ ଦେଖେଇବାର ନିହାତି ଭାବରେ ଏ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆବଶ୍ୟକତା ରହିଛି। କମାଣ୍ଡର ନାୟକ, ଆଉ ଗୋଟିଏ କଥା ବି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଆସନ୍ତାକାଲି ଆମ ପାଇଁ ଖୁବ ଗୁରୁତ୍ୱ ବହନ କରୁଛି, କାରଣ ଡିଜିଏମ୍ଓ ସ୍ତରରେ ଦେଖନ୍ତୁ ଆଲୋଚନା ହେବ ଦୁଇ ଦେଶ ମଧ୍ୟରେ। ତ ଏହାରି ଭିତରେ ଭାରତର ଆଭିମୁଖ୍ୟ କଣ ରହିବ ବୋଲି ଆପଣ ଭାବୁଛନ୍ତି, ଅନୁମାନ କରୁଛନ୍ତି? ଏହାରି ଭିତରେ ଯାହା ଭାରତର ଆଭିମୁଖ୍ୟ ରହିବ, ଭାରତ ଯାହା ସର୍ତ୍ତ ରଖିବ, ପାକିସ୍ତାନ ତାକୁ ମାନିବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଡିଜିଏମଓ ସ୍ତରରେ ଯୋଉ ଡିସ୍କସନ ହବ, ସେଥିରେ ଭାରତର ଷ୍ଟାଣ୍ଡ ପଏଣ୍ଟ ବହୁତ କ୍ଲିୟର ରହିବ। ଯେହେତୁ ଭାରତ ଡେ ୱାନ୍ ରୁ ଟେରରିଜମ ଏଗେନଷ୍ଟରେ ଫାଇଟ୍ କରୁଛି ଆଉ ଟେରରିଷ୍ଟ ମାନଙ୍କ ଏଗେନଷ୍ଟରେ ଫାଇଟ୍ କରୁଛି, ଭାରତ ଡେଫିନେଟଲି ଗୋଟେ ଲିଷ୍ଟ ଅଫ ଟେରରିଷ୍ଟ ଦବ, ଯୋଉଟାଙ୍କୁ ପାକିସ୍ତାନର ଦାୟିତ୍ୱ ହ୍ୟାଣ୍ଡ ଓଭର କରିବା। ଆଉ ପାକିସ୍ତାନ ବି ଗୋଟେ ଅଣ୍ଡରଟେକିଂ ଦବ ଯେ ସିଏ ଏଇ ଟାଇପର ଆକ୍ଟିଭିଟି ବନ୍ଦ କରିବ ବା ତାର ଆଣ୍ଟି ଇଣ୍ଡିଆନ ୱାରଫେୟାର ର ପ୍ରକ୍ସି ୱାର ବା ଟେରରିଜମ ରିଲେଟେଡ ପ୍ରକ୍ସି ୱାରକୁ ବନ୍ଦ କରିବ ଆଉ ତାର କୌଣସି ଲଞ୍ଚ ପ୍ୟାଡ ଅପରେସନ ରହିବନି। ଯଦି ସେଇ ସବୁ କଣ୍ଡିସନ୍ସରେ ରାଜି ହେଲେ, ତାହେଲେ ଭାରତ ନର୍ମାଲାଇଜେସନକୁ ଆସିବ, ନହେଲେ ନାହିଁ ଭାରତ ତାର ଆର୍ମି, ନେଭି, ଏୟାରଫୋର୍ସକୁ ସୁପର ଆଲର୍ଟ ମୋଡରେ ବର୍ଡର ଷ୍ଟେଟରେ ରଖିବ। ଆଉ କୌଣସି ଆକ୍ଟିଭିଟି ହେଲେ ଭିତରେ ପଶିକି ଯେମିତି ଆଗ୍ରେସିଭଲି ମିସାଇଲ ଫାୟାରିଂ ହେଇଥିଲା, ସେମିତି ଆଗ୍ରେସିଭଲି ମିସାଇଲ ଫାୟାରିଂ କରିବ। ଏ ମ୍ୟାଣ୍ଡେଟଟା ଭାରତ ବାରମ୍ବାର କହୁଛି ଆଉ ଭାରତ ତାର ପୂର୍ବ ଷ୍ଟାଣ୍ଡକୁ ଫେରିବନି। ଭାରତ ଏବେ ଯୋଉ ଷ୍ଟେପ ନେଇ ଆଗକୁ ବଢିଛି, ସେଇ ଷ୍ଟେପରୁ ହିଁ ଆଗକୁ ବଢିବ କି ଯୋଉ ଟେରରିଷ୍ଟ ମାନେ ଆଜିକୁ ଲାଷ୍ଟ 20 ବର୍ଷ ହବ ଇଣ୍ଡିଆକୁ କ୍ଷତି ପହଞ୍ଚେଇଛନ୍ତି ଆଉ ସେମାନେ ସର୍ଭାଇଭ କରୁଛନ୍ତି ପାକିସ୍ତାନ ଭିତରେ, ସେମାନଙ୍କୁ ପାକିସ୍ତାନ ହ୍ୟାଣ୍ଡ ଓଭର କରୁ ଇଣ୍ଡିଆକୁ, ଯେମିତି ବାକି କଣ୍ଟ୍ରି ମାନେ ହ୍ୟାଣ୍ଡ ଓଭର କରୁଛନ୍ତି।
ନିହାତି ଭାବରେ ଏହାରି ଭିତରେ କିନ୍ତୁ ଆସନ୍ତାକାଲି ଉପରେ ପୁରା ବିଶ୍ୱବାସୀଙ୍କର ନଜର ରହିଛି, ଦେଶବାସୀଙ୍କର ନଜର ରହିଛି, କାରଣ ପ୍ରକୃତରେ ଡିଜିଏମଓ ସ୍ତରରେ କଣ ଆଲୋଚନା ହେଉଛି, ଭାରତର ଆଭିମୁଖ୍ୟ କଣ ରହୁଛି, ପାକିସ୍ତାନ ମାନୁଛି ନା ନ ମାନୁଛି। କାରଣ ଦେଖନ୍ତୁ, ପାକିସ୍ତାନ ଭିତରେ ହିଁ ଫାଳ ଫାଳ ଆମେ ଦେଖିବା ପାଇଁ ମିଳୁଛି, ସେନା ଏବଂ ସରକାରଙ୍କ ଭିତରେ କୌଣସି ସମନ୍ୱୟତା ନାହିଁ। ଡିଜିଏମଓ ଯେତେବେଳେ ଗୋଟେ କଥା କହୁଛନ୍ତି, ସେନା ସେ କଥାକୁ ମାନୁନାହାନ୍ତି। ନିହାତି ଭାବରେ ତା ଉପରେ ଆମର ନଜର ରହିବ। ଆପଣ ସମୟ ବାହାର କଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।